ଅଛେ। ତ ଆଜି ନ୍ୟୁ ଟ୍ରିପ୍ ଷ୍ଟାର୍ଟ କଲି, କାଏଁ ଯେ ଜାନିଛନ୍? ତ ସାର୍ ଗାଧୁଥିଲେ, ତ ସେଥିର୍ ଲାଗି ବୋଲିକରି ଏଇଟା ଆମେ ଆସିଛୁଁ ବାଏର୍ ସାଇଡ୍ ଜାମ୍ ତୁଲି। ଆରେ ଦେଖ, ତଲେ ଗୋଟେ ଜାମ୍। ଆତା, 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 ଦେ। ଏ ମା, ଭିତର ନେଇ ଯା, ଭିତର ନେଇ ଯା, ଭିତର ନେଇ ଯା। ଭିତର ନେଇ ଯା, ଭିତର ନାଇଁ, ଭିତର ନାଇଁ। ଆସ, ଆସ, ଭାଗି ଆସ। ଚାଲ, ଚାଲ, ଚାଲ। ହଁ, ତୁଇ ଖାଲି ଗଛ ଚଘ, ବଦମାସ କାହିଁକେ? ଦୁଷ୍ଟ। ଅଲଜି ଥା ତୁଇ। ଆସି ନି ପାରି ପାରି ଦେଖନୁ, ଗଛ ଚଘି ଯାଇଛି ଯେ, ଦେଖନୁ, ଦେଖନୁ। ଅଲଜି ଥା। ବଦମାସ ନାଇଁ ତ। ଆଉ ଉତର। ଚାଲ, ଚାଲ, ଚାଲ। ଏ, ନାଇଁ ହମଲା। ଚାଲ। ଚାଲ। ଏ ମଛର, ଏ ମଛର ଚାବୁଛେ। ଏ ପୁତୁଲୁ ଧର ତ, ତମର ଭାଇକେ ଧର, ଧର, ମଛର ଚାବୁଛେ। ଧର, ଧର। ଧର, ହେ ଭିତରେ ଯାଇ ଦେଖମା କେନ୍ତା ଅଛି ହେ ଭିତରେ ଯେ।
ନାଇଁ, ହେଡ଼ ବୁଢ଼ୀ ମରିଛି।
ବୁଢ଼ୀ ମରିଛି।
6 ମହିନା ମାନେ।
ମା, ଭୁଇଲିମ ଗଛ ଅଛି ହୋ। ଚାଲ ଯିମା, ଚାଲ। ଏ ଭିତରକେ ନାଇଁ ଯାଇ ପାରଲୁ। ମଛର ଖୁବ୍ ଅଛି ଇନ, ପୁରା ଏତ୍କି ମଛର ଯେ ହିସାବ ନାଇଁ। ମାନେ କୁଟକୁଟା କରି ଚାବି ପକଉଛି, କୁଟକୁଟା କରି, ମାନେ ପୁରା କୁଟକୁଟା କରି ଚାବୁଛି ନା। ଏ ମା। ଚଘିଂ ଏଣ୍ଡ ଗଛ ଉପର ଏଣ୍ଡ ତୁଲିଂ ଜାମ୍। ଡର ଲାଗୁଛେ ମତେ, କହନି ନା କେନ୍ତା। ଗଛକେ ଚଘିଛେଁ ବାବୁ, ତୁଲସି ପଲାମା। ବଡ଼ା କଷ୍ଟେ ତିନିଟା ତୁଲି ପାରଲି ବୁଆ, ନାଇଁ କହନା, ତୁଲି ବି ନାଇଁ ହେବାର୍। ଦୁଃଖର କଥା। Hey friends, I am back. ଆରୁ ଏବେ ଟାଇମ୍ ହଉଛେ ପାଖାପାଖି 3। ଆରୁ ମୁଇଁ କିଛି ଭିଡ଼ିଓ ବି ନାଇଁ କରି ପାରବାର୍ ଆଜି କିନି। ଆର୍ ଦେଖ, ଆମର୍ ମହାରାଜ ଜି ଆସିଗଲେ ନା ମତେ ନେବାର୍ ଲାଗି। ଆରୁ ଆମେ ଯିମା ବୋଲଛନ୍। କାଁ ହେଲା?
ଯିମୁ।
ହଁ, ଯିମା ତ, ମୁଇଁ ବି ତ ଯିମା ବୋଲଛେଁ। ତ ଏବେ ଗୁଟେ ଜାଗା ବାହାରିବାର ଅଛେ, ତ ଆମେ ବାହାରିସୁଁ। ଆପଣମାନକେ ବତାମି ମୁଇଁ କାଣା କେନିକେ ଯାଉଛେଁ।
ଏବେ ହିରୋଇନ ପାଇଁ ଦେଇଛନ୍ତି ଆଜ୍ଞା ମାନେ।
ଆର୍ ତମେ ଯେନ୍ ହିରୋ ବାଗି ଦିଶୁଛ ଯେ, ନଗେ ଉଠକି ଦେସି। ଆର୍ ଦେଖ, ଦେବ କେନା ଦିଶଛନ୍। ଇସ୍, ଇସ୍। ଦେଖ କେନା ଦିଶଛନ୍, ଦେଖ। ଦେଖ।
ଅନ୍ଧ, ଅନ୍ଧ ହେଇଗଲା ଲାଗେ।
କେତେ ମସ୍ତ ଦିଶଛନ୍ ନି, ଦିଅ ଆମର ଚଷମା ଛନକ ଲାଗିନା। ତ ଏଇଟା ଆନି ଆସିଛନ୍ ଆର୍ ଆମେ ଯିମୁ ନା ଆଜ୍, ଯେତେ ଲେଟ୍ ହେଲେ ବି ଯିମା ନା ଆଜ୍ ବୋଲଛୁଁ। ଆର୍ ଗୁଟେ ଜାଗା ବାହାରିବାର ଅଛେ, ତ 3 ବାଜିଲା ନା, ଜଲ୍ଦି ଜଲ୍ଦି ମୁଇଁ ବାହାରିସି, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେସି। ଆର୍ ହେ ଦେଖ, ଏ ତୋର କାନ୍ଦି ଏ। ତ ଚାଲ ମୁଇଁ ବାହାରିସି। ବାହାରି ଗଲୁ ଏଇଟା ଆମେ ବୁଲି। ଆର୍ ଚାଲନ୍ କାହିଁ ବୁଲମା ଯେ ଦେଖାମା ଆପଣମାନଙ୍କୁ ବି। ତ ଚାଲନ୍ ଫେର୍ ଯିମା। ଏନ ଦେଖ କାଣା ଚାଲିଛେ ହଙ୍ଗାମା, ଦେଖୁଛ? ଏ ଆୟୁ, କାହିଁ ସମିଛୁ? ଏ ଦେଖ, ଏ ଦେଖ, ମୂଷା, ପିଟ ମୂଷାକେ ଠେଙ୍ଗରି ଗୁଟେ ଆନ ଆରୁ କୁଟକୁଟା କରି। ଆର୍ ତମେ କାଁ କରୁଛ? ଚାଲ, ବାହାରିଲୁ ନା ଆମେ। ନା ଖାଲି ଶୋଇବାର ଲାଗି ଆସିଛନ୍ ଦେଖନୁ। ହଁ, ଚାଲ। ଆରେ ବେଟା ପିଲା, ଏଟା କାଣା ଅଛୁ? ଛି, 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 ଛି। ଚାଲ। ଚାଲ, ଚାଲ, ଚାଲ। ଆରେ ଦେଖ, ବାହାରେ ଭୁରି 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 ପାଗ ହେଇଛେ। ମେଘ କେନ୍ତା ହେଇଛେ। ଆରେ ଇନ ଘର ଯିମା ବୋଲଛନ୍, ଦେଖନୁ। କେନ୍ତା ଦେଖ, ଏଇଟା ପୁରା ପାଏନ୍ ଦେଖ, ପାଏନ୍ ପୁରା କେନ୍ତା ହେଇଛେ ଦେଖ। ଇନ ଫେର୍ ଘର୍ ଯିମା ବୋଲଛନ୍ ଆର୍ କହୁଛନ୍, ତ ଯିମା କି ନାଇଁ ଯିବି କେଜାନି, ଗ୍ୟାରେଣ୍ଟି ନାଇଁ ଲାଗବାର୍ ମତେ। ଭୁରି ପାଗରେ କାଣା ଯିବ ଏତେ ଦୂରିଆ? ଆମର ଦେଖ 60 କିଲୋମିଟର ପାଖାପାଖି, ଏତେ ଦୂରିଆ ଗୋଟେ ଥୋଡ଼ି ନା ଯାଇ ହେବା। ହଁ, 2-4 କିଲୋମିଟର ହେଲେ ଚାଲ ଫେର୍ ପଲେଇ ଯିମା ଖୁସ୍ କରି ବୋଲଛୁଁ। ଭୁରି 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 ନାଇଁ ଛାଡ଼ଲେ ତ ଯାଇ ଏଖାନେ ହୁଏ। ଫେର୍ ବି 4 ବଜେ ତକ୍, 4:30, 3:30 ତ ବାଜଲା ନା, କେଜାନି ଦେଖୁଛୁ ଯିମୁ କି ନାଇଁ ଯେ। ହଁ, ମତେ ଛାଡ଼ି ଦେଇକରି ସେମାନେ ପଲଉଛନ୍। ମୁଇଁ କେନ୍ତା ଯିମି, କାର୍ ସାଙ୍ଗେ ଯିମି? ଗାଡ଼ି ଥି ଜାଗା ଦବ କାଏଁ? ଖେଦି ଦଉଛନ୍ ପରେ ମତେ, ଦେଖୁଛ। ଆମେ ଏତେ ଖରାପ, ଯେତେ ଲୋକ୍ ଟିକେ ଭଲ୍ ହେଲେ କାଁ କରବ?
ତତେ ମୁଇଁ ନାଇଁ ବସା।
ନାଇଁ, ନାଇଁ, ଆମେ ପଲାମୁ, ଯା। ଯା, ତୁଇ ଧର, ଯା।
ଏ, ଧରିକିରି ଆସ। ଆସ, ଧରିକିରି।
ଯା, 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 ହେ, ହେ, ହେ। ହେ, ହେ। କାନ୍ଦୁଛେ। ତ ଇନ ଦେଖନ୍, ଆମେ ଇଟା ଘରୁ ବାହାରିଲୁ ନା, ଆରୁ ଆଜି ଆମେ ନାଇଁ ଜାନିଥାଇ ଯେ ଆଜି ହଉଛେ ଓଡ଼ିଶା ବନ୍ଦ ବୋଲିକରି। ମୁଇଁ ବସ୍ ୟୁଟ୍ୟୁବରେ ଦେଖିଥିଲି, ତ ମତେ ସୋର୍ ନାଇଁ ଆସିଲା। ହେଲେ ଏଇଟା ଯାଇ ବାହାରିଥିଲୁ ଆମେ ରୂପା ଦୁକାନ, ଫେନ୍ସି ଷ୍ଟୋର୍, ତାପରେ ଆର୍ ବି ଏନ୍ତା କାଣା ସବୁ ଦୁକାନ ମାନେ ଯିବାର୍ ଲାଗି। ହେଲେ ଦେଖିଲୁ ଯେ ସବୁ ପୁରା ଫେନ୍ସି ଷ୍ଟୋର୍, ରୂପା ଦୁକାନ ସବୁ ପୁରା ଆଜି ବନ୍ଦ ଥିଲା। ମାନେ ଯେନ୍ ସୁନା ଦୁକାନ, ମୋର୍ ଲାଗି ମୁଇଁ ପାୟଲଟେ କିଣିମି ବୋଲି ଭାବିଥିଲି ରୂପାର। ତ ଏଠିଲା ଗୋଟେ ଭଲ୍ ମିଲ୍ସି କିନି, ଟ୍ରଷ୍ଟ ବି ଅଛେ ବହୁତ ଦିନର, ତ ହେଥିର୍ ଲାଗି ଇନୁ କିଣି ନେମି ବୋଲିଥିଲି। ହେଲେ ଦେଖିଲା ବେଲକେ ଆଜି ପୁରା ସବୁ ବନ୍ଦ ଥିଲା। ଯେତେଟା ତିନିଟା ଦୁକାନ ଗଲୁ, ତିନିଟା ଦୁକାନ ପୁରା ବନ୍ଦ ଥିଲା। ତ ଏଇଟା ଆମେ ଆର୍ କାଣା କର୍ମା? ତ ଦେଖିଲୁ ଫିର୍ ବି କିନ୍ଦ୍ରି କୁନ୍ଦ୍ରା କରି କିଛି ବି କେନ୍ ମାନେ କେନ୍ ଫେନ୍ସି ଷ୍ଟୋର୍ କି କେନ୍ ଦୁକାନ ବଡ଼ ବଡ଼ ଇୟରିଙ୍ଗସ୍ ମତେ କିଣବାର୍ ଥିଲା ଯେ ଯେନ୍ କାଣା କହେସନ୍, ସର୍ଟସ୍ ଭିଡ଼ିଓ ମାନେ ବନାଲା ବେଲକେ ତ ମୋର୍ ପାଖେ ସରିଗଲା ନା, ମାନେ ସବୁ ତ ଦେଖି ସାରିଲେନ ସବୁ ଲୋକ୍ କିନି, ହେଥିର୍ ଲାଗି ମୁଇଁ ଭାବିଥିଲି ଯେ କେତେଟା କିଣି ନେମି ଯେ ଭଲ୍ ହେବା ବୋଲିଥିଲି। ତ ଫିର୍ ବି ଏଣ୍ଡରେ ଯାଇଥିଲୁ ଗୋଟେ ଦୁକାନ, ତ ସେନ କାଣା ହେଲା ବତଉଛେଁ ଆଗକେ।
ଅଟକି ଦେମା କାଁ?
ଆସିଲି। ତ ଯାଇଥିନୁ ଗୁଟେ ଦୁକାନ, ତ ସେନ ବହୁତ ରେଟ୍ ବଏଲେ। ତ ଯେନ୍ଟା ଆମର୍ ହେନ 50 ଟଙ୍କା କିନି, ସେଟା ଇନ 80 ଟଙ୍କା, ଯେନ ଆମର୍ ହେନ 30 ଟଙ୍କା, ଇନ 50 ଟଙ୍କା। ତ ସେଥିର୍ ଲାଗି ସେନୁ କିଛି ନାଇଁ ଆନଲୁ। ଆର୍ ଇଟା ମୁସ୍କାନ ଯାଇଛନ୍ ତାକର୍ ବ୍ଲାଉଜ୍ ଆନବାର୍ ଲାଗି। ତାଙ୍କର୍ ଘରେ ଟେଲର୍ ଅଛି, ହେଲେ ସିଲେଇ ନାଇଁ ପାରବାର୍, ଟାଇମ୍ ନାଇଁ ହେବାର୍ ବୋଲିକରି ଇଟା ଟେଲର୍ରେ ଦେଇଥିଲେ କିନି। ତ ତାଙ୍କର୍ ମାସେ 2-3 ମାସ୍ ପାଖାପାଖି, 2 ମାସ୍ 3 ମାସ୍ ହେଇଗଲାନ, ସେ ଟେଲର୍ ବାଲି ନାଇଁ ଦେଇଥିଲା। ତ ମୁସ୍କାନ ଟେନସନ୍ରେ ପୁରା ସବୁ ଧରିକରି ପଲେଇ ଆସିଲେ, ମାନେ ସେ ବ୍ଲାଉଜ୍ ପିସ୍ ମାନେ ସବୁ। ଆରୁ ମାନେ ପୁରା ରାଗ ହେଇଗଲେ ଯେ ଏତେ ଦିନ ହେଲା ନା ଦେବାର୍ ନାଇଁ, ଆରୁ ମୁଇଁ ଯାହା ବି ହଉ ଘରେ ପଛେ ଟିକେ ଟିକେ କରି ଟିକେ ଟିକେ କରି ସିଲାମି, ଆରୁ ନାଇଁ ଦିଅ ନା ଦିଅ, ମୋରଟା ଫିରେଇ ଦିଅ ବୋଲି କହିଲେ। ଆର୍ ସେମାନେ ଏଇଟା ଧରିକରି ପଲେଇ ଆସିଲେ। ଆରୁ ଆଜି ଓଡ଼ିଶା ବନ୍ଦ ଲାଗି ତ କିଛି ବି ନାଇଁ ହେଇପାରଲା। ଆରୁ ଟିକେ ଟିକେ ଭୁରିରେ ବାହାରି ବି ଥିଲୁ, ହେଲେ କିଛି ନାଇଁ ହେଇପାରଲା, କିଛି କାମ୍ ନାଇଁ ହେଲା, ପୁରା ମନ୍ ଭାଙ୍ଗିଗଲା। ଆରୁ ବି ବହୁତଟେ ଜିନିଷ୍ ଦେଖବାର୍ ଥିଲା, ହେଲେ କିଛି ବି କାମ୍ ନାଇଁ ହେଲା। ଆଜି ପୁରା ମନ୍ ଭାଙ୍ଗିଗଲା। ମତେ ତ ଏଡ଼ିଟ୍ କରବାକେ ଭଲ୍ ନାଇଁ ଲାଗୁଥିଲା, ହେଲେ ଫିର୍ ବି ଏଡ଼ିଟ୍ ଟିକେ କରିଦଉଛେ, ଭିଡ଼ିଓ କରିଛେ ମିଲକେ। ତ ଆମେ ପଲାମା ନା କାଲ୍କେ ଘର୍, ବହୁତ ଦିନ ରହିଗନୁ ନା। ଦେଖ, ବୁଧବାର, ଗୁରୁବାର, ଶୁକ୍ରବାର, କାଲ୍କେ ଫେର୍ ଶନିବାର ହେଇଯିବା, 4 ଦିନ କିନି। ତ ଘର୍ ବାଟେ ବି ନୁରା ଲାଗ୍ଲା ନା, ତ ଆମେ ବି କାଲ୍କେ ପଲାମା। ଆରୁ ଆଜି ତ ଟିଟଲାଗଡ଼ରେ ଆମର୍ ଲାଷ୍ଟ ଦିନ, ଆର୍ କେବେ ଆସ୍ମା ଯେ କିଏ ଦେଖିଛେ, ହେ କିନି କହ। ଯାଉଛୁ ନା ଘର୍। ଆଜି ଓଡ଼ିଶା ବନ୍ଦ କରି ସବୁ ଦୁକାନ, ପ୍ରାୟ ସବୁ ଦୁକାନ ବନ୍ଦ ହେଇଯିବ। ବସ୍ ଗୁଟେ ଅଧେ ଦୁକାନ ଖାଲି ଅଛି।
ଆଗରୁ କହିବାର ଥିଲା କି ନାଇଁ କି ବନ୍ଦ ଅଛି?
ଆଗରୁ ନାଇଁ, ସୋର୍ ନାଇଁ କଲି ପରେ ମୁଇଁ କେନ୍ ଜାନେ ଯେ ଆଜି ଓଡ଼ିଶା ବନ୍ଦ ବୋଲି। ବସ୍ ୟୁଟ୍ୟୁବରେ ବସ୍ ଥମ୍ବନେଲ୍ ଦେଖିଥିଲି ମୁଇଁ ଯେ ଆଜି ଓଡ଼ିଶା ବନ୍ଦ ହେବା ବୋଲି, 18 ଘଣ୍ଟା ଆଗରୁ ସେଟା ବି ଥିଲା।
ଅଧାରେ ମତେ ବର୍ଷାରେ ଭିଜାଲେ, ମତେ ଯଦି ଜର ଆନଲା, ମେଡିକାଲ ଆସିଲେ ମତେ ଜର ଦେଖ।
ମୁଇଁ ଜଗିଥିମି ନା, ଗୁରୁବାର ବସିଥିମି, ଆର୍ କିଛି ନାଇଁ। ବସ୍ ତ ହଇରାଣ ହେଇ ଆସ୍ଲୁ ବାହାରି ବାହାରି କରି, ଏତେ ହଇରାଣ ରେ ବାପ। ଯିମା କେ ଘର୍ ଦେଖି ଯିମା।
ଚାଲ ଟିକେ ସେଟା ମାନେ କିଣା କୁଣି କରିଦେମା ଇଆଡ଼େ।
କାନା ସାମନେ ଚାଲ। ଫ୍ୟାନ୍ସି ଷ୍ଟୋର୍ ଯିମା, ଆର୍ କିଛି ନାଇଁ ହେଲେ ଫ୍ୟାନ୍ସି ଷ୍ଟୋର୍ ବି ଅଛେ ବୋଲେ ଖୁଲା।
ସେଟା ଖୋଲା ନାଇଁ ଥିଲେ ଖୋଲିକି ଆଣମା, କାରଣ ମୋର ଫ୍ରେଣ୍ଡ ସେଟା।
ସୋ ଇନ ଦେଖନ୍, ଆମର ମ୍ୟାଡ଼ାମ୍ ଘର୍ କପଡ଼ା ଲତା, ସ୍ୱେଟର କାଣା ସବୁ ଇଟା ଆନିଛନ୍। ତ ଏବେ ଇଟା କିନି ଢୁଲେ ଢୁଲେ କରି ସବୁ ଲୋକ୍ ମିଶିକରି ଇଟା ଆନଲୁ। ଆରୁ ଏଇଟା ତାପରେ ସବୁ ବାହାର କରାଯାଉଛେ ଆର୍ ବସ୍ତାରୁ। ତ ଏଇଟା ଦିଲ୍ଲୀରୁ ମଙ୍ଗେଇଥିଲେ, ତ ଏଇଟା ଆଜି ଆସିଲା। କେତେ ଦିନ ପରେ ହୋ? 14 ଦିନ କାଜେ ଏଇଟା ଆସିଲା। ତ ସମସ୍ତେ ମିଶିକରି ଟିକେ ଏଇଟା ବାହାରକେ ଆନି ପକାଲୁ, ସରି, ଘରକେ ଆନି ପକାଲୁ ବାହାରରୁ। ଆର୍ ଏଇଟା ସବୁ ବାହାର କରି ପକଉଛନ୍, ଆରୁ ଏଇନ ସବୁ ରଖି ପକାବେ। ତ ଏଇଟା ଏବେ ଥଣ୍ଡା ଦିନ ହେଇଗଲା ନା କିନି, ତ ସ୍ୱେଟର, ଜ୍ୟାକେଟ୍, ଏଇଟା କାଣା ସବୁ ଏନ୍ତା ଆଇଛନ୍, ମଙ୍ଗେଇଛନ୍ ସବୁ ଦିଲ୍ଲୀରୁ। ତ ଏଇଟା ସବୁ ବାହାର କରୁଛନ୍। ସେଟା ଫିର୍ ତାଙ୍କର ଅଟା କାଟୁଛେ ବୋଲୁଛନ୍, ଫିର୍ ସେନ ଫିର୍ କାମ କରୁଛନ୍। ଆର୍ ସେ କମ୍ବଲ ମାନକେ କିନି ସବୁ, ଏଇ ସରି, ସ୍ୱେଟର ମାନକେ ସବୁ ବାହାର କରୁଥିଲେ। ଆରୁ ଅଟା କାଟୁଛେ, ଅଟା କାଟୁଛେ ବୋଲୁଥିସନ୍ ସବୁବେଲକେ। ହଁ, ଦିଅ, ଦୁଇଟା ଏକା ସାଙ୍ଗେ କରିଦିଅ, ମତେ କାଣା। ଷ୍ଟାର୍ଟ କରିଦିଅ ନା। ଏ ହୋ, ଗୁଟେ ହାତେ ଧରିଛେ ବୋଲେ ମୁଇଁ।
इसलिए भाइयों, मैं तो कहता हूँ कि अब इस गांव को छोड़ने में ही भलाई है।
ଇଟା କାଣା? Jacket, sweater.
इसलिए कह रहा हूँ, उस दानव को फिर से भूख लगे, उससे पहले ही बाहर निकलते हैं।
रवि डरे हुए गांव वालों की बातें सुन रहा होता है। तभी उसकी नजर तांगे वाले के घोड़े पर पड़ती है, जो घर के बाहर बंधा हुआ होता है। उसे देखकर रवि
କାହ୍ନା ଲାଗି ଗୋଟେ ବାଛିଦେମି ପହିଲା ଆଜି।
କାହାର ଲାଗି?
କାହ୍ନା କେ ଯେ।
ଯେ ଏଠାନୁ ଦେବ, ସିଆଡ଼ୁ ନାଇଁ ନ ମାର ଦେବାର ଲାଗି। ଆଗେ ବାଛବାର ଲାଗି ବାହାର।
ଯେ ପଇସା ନାଇଁ ଦେଲେ ଦେମି। ଏ ତୁଇ ପଳା ତ ବିଲେଇ ଦେବୁ ଦେ ଆମେ।
ଆଉ ଗୋଟେ ଥାକି ଆଡ଼େ ବନାବା। ପଡ଼ବାର, ଇଆଡ଼େ ଆଉ ଗୋଟେ ଥାକ ବନା।
क्या बिगाड़ा है? छोटे छोटे बच्चे हैं।
ଫାଉଣ୍ଡେସନ ଠିକ ନାଇଁ ନା।
तुम इंसानों की वजह से मुझे कई सालों तक इसी गुफा में कैद रहना पड़ा है। किसी भी इंसान को नहीं मार पाएगा, क्योंकि आज का दिन तेरा
କିଏ କାଣା କରୁ ନାଇଁ କରୁ, ବାବୁ ଆଇଲେ ପହଲା ଆଡ଼ି ଆଗ ଉତ୍ପାତ ହବା।
शरीर में घुसा देता है।
ପାହାଡ଼ଟା ଢିଚ ଢାସ ଟିଚ।
छोटे छोटे बच्चे भी हैं।
ଦିନ ପରେ ପହଞ୍ଚିଲା।
ମାଲିକ ମୁଇଁ।
ମାଲିକ ଇଟା।
ମୁଇଁ ବଡ଼ ମାଲିକ।
ଆଉ ବାକି ସବୁ ଚାକର। ମାଲିକ କେଁ ଯେ କାମ କରୁଛନ୍ ଯେ କେ ଜାନି।
ମାଲିକ ବି କାମ ନାଇଁ କଲେ ଚଲସି ନା, ମାଲିକ ବି କାମ କରବା।
ମାଲିକ ବସ୍ ଅର୍ଡର ଦେସନ୍। ତ ବହୁତ ଟାଇମ୍ ହେଲା ଆମେ ଆସିଲୁ ନା, ଆରୁ ଘରଟେ ବି ଦେଖିଲୁ। ତିନିଟା ଘର ଦେଖିଥିଲୁ, ତ ଗୁଟେ ଘର ଭଡ଼ା ନେଇ ସାରିଲେ ନା ବୋଇଲେ, ଆରୁ ଗୁଟେ ତାଙ୍କର ସାମାନ ରଖିଛନ୍ ବୋଇଲେ, ଆରୁ ଗୁଟେ ଖୁବ୍ ଶସ୍ତାରେ ମିଲିଥିଲା, ପୁରା ରୋଡ଼ ଉପରେ, ପୁରା ପଏଣ୍ଟ ଉପରେ ଥିଲା। ତ ସେଟା ହିଁ ସେ ଯେନ୍ ସେ ସାମ୍ନା ଆମେ ଆଡ଼ଭାନ୍ସ ନାଇଁ ଦେଇଥିଲୁ, ଆମେ ଭାବିଲୁ ଗଲେ ଦେଖିଲା ପରେ ଦେମା ବୋଲିକରି। ତ ମୁସ୍କାନ କେତେ ଥର କହିଲେ ଦେଇଦିଅ, ଦେଇଦିଅ ବୋଲି, ହେଲେ ନାଇଁ ଦେଲେ। ଆମେ ଏଖା ନାଇଁ ଦେଲୁ, ଦେଖମୁ ବୋଲି। ଦେବର କିଛି ବିଶ୍ୱାସ ନାଇଁ, କେତେବେଲେ ମୁହଁ ଫେରି ଦେସନ୍ କିନି, ହେଥିର୍ଲାଗି ତାଙ୍କର ଉପରେ ଟ୍ରଷ୍ଟ ନାଇଁ ହେଇପାରେ ମତେ। ତ ଆଜି ଯେତେବେଲେ ଯାଇଥିଲୁ, ତ ସେ ଯେନ୍ ସାଇଡ଼୍ ଘର, ଯେନ୍ ଘର ଭଡ଼ା ଅଛନ୍ କିନି, ତ ତାଙ୍କ ଘରେ କହିଲେ ଯେ ଆମେ ହେଟାକେ କଲର୍ ଫଲର୍ ମାରି ସାରିଛୁ ଆର୍ ଆମେ ସେନ ରହମା ବୋଲିକରି କହୁଛୁ। ବେଲେ ଦୁଇଟା ଘର ସେମାନେ ହିଁ ଭଡ଼ା ନେଇଗଲେ, ତ ଆମେ ପଲେଇ ଆସିଲୁ ଆରୁ ଘର ଭଡ଼ା ତ ନାଇଁ ମିଲଲା। ତ ମୁସ୍କାନର ଯେନ୍ ଘର ସାଇଡ଼୍ ଘର ଅଛି କିନି, ସେଟା ଟିକେ ଦୁଇଟା କ୍ୱାର୍ଟର ଅଛି, ବସ୍ ଖାଲି ଅଛି। ତ ଦେଖମା, ଯଦି ସେନ ହେବା ବେଲେ ରହିଯିମା। ଆର୍ ଇନ ପାଠ ସାଠ ଟିକେ ପଢ଼ବେ। ଆୟୁ ଅଂଶିକା ଘରେ ତ ମୂର୍ଖ ହେଇଛନ୍, ବାଲୁଙ୍ଗା ଡଙ୍ଗା ବାଗି ବୁଲୁଛନ୍। ହେଲେ ସେଟା ଟିକେ ଭଲ୍ ଥିଲା, ମତେ ସେଟା ବହୁତ ପସନ୍ଦ ବି ଥିଲା, ଜାଗା ବି ଭଲ୍ ଥିଲା, ପୁରା ରୋଡ଼ ପଏଣ୍ଟ ଉପରେ, ଆରୁ ଘର୍ ବି ବହୁତ ଭଲ୍ ଲାଗଲା ମତେ ସେଟା। ହେଲେ କେଁ କରବ, ବେଡ୍ ଲକ୍ ଖରାପ। ମୁଇଁ ହିଁ ହେନ୍ତା ଆଡ଼ଭାନ୍ସ ଦେଇକି ତ ପଛେ ନାଇଁ ହେଲେ ଫେରସ୍ତ କରି କରାମା ବୋଲି କହିଦେଇଥିଲେ, ହେଇଥିତା, ମତେ ନିଜେ ହିଁ କହିଥିଲେ, ଲେକିନ୍ ମୁଇଁ ତ ଗଧାରେ ଜାନିଛନ୍। ତ ସେଟା ହେଇଗଲା ସିଆପା। ଆରୁ ଏବେ ମୁଇଁ ଏଟା ବସିକେ ଗଡ଼ିଛେଁ, ହେଡେକ୍ ହେଲା ମତେ ପୁରା। ଏ ଚଷମା ଲଗେଇ କରି ବସିଛେଁ, ଯେତେ ଲୋକ୍ କିନି ଷ୍ଟାଇଲ୍ ମାରବାର୍ ଲାଗି ବୋଲିକରି କହୁଛନ୍। ତ ଜଣେ ବି ଭାବି ପାରନ୍, ଷ୍ଟାଇଲ୍ ମାରବାଟା ହେଇପାରୁ କି ବେମାର୍ ଲାଗି ବି ହେଇପାରୁ। ମତେ ଯଦି ସଖ୍ ଥିତା ନାଇଁ କେଁ, ତ ମୁଇଁ କେତେ ଦିନୁ ଘିନିକରି ପିନ୍ଧି ପାରିଥିତି। ହେଲେ ଦେବ୍ କିନି ତ ସେମାନଙ୍କୁ ପସନ୍ଦ ନାଇଁ ଯେ ଚଷମା ପିନ୍ଧବାଟା ସେମାନଙ୍କୁ ପସନ୍ଦ ନାଇଁ ବୋଲିକରି ମୁଇଁ କେବେ ନାଇଁ ପିନ୍ଧେ। ଆମେ ଏନ୍ତାଟା ଗୁଟେ ଘିନିକରି ନାଇଁ ପିନ୍ଧି ପାରତି କେଁ କହ? ଆଜି ମୋର୍ ହେଡେକ୍ ହେଲା, ମୋର୍ I problem ହେଲା, ମତେ କ୍ଲିୟର୍ ନାଇଁ ଦିସ୍ଲା ବୋଲିକରି ଯାଇକରି ମୁଇଁ ଇନ ଚଷମା ଲଗାନି। ତ ଷ୍ଟାଇଲ୍ ଲାଗି ବୋଲିକରି କହନ୍ କି ଜାଣା ଲାଗି ବି କହନ୍, ପଇସା ଦେଇକରି ଘିନିଛେ ଭାଇ ଚଷମା, ତ ଭିଡ଼ିଓ ସିଡ଼ିଓ ତ ବନାମି ଏଖା, ସେନ କହ କିନି ଫ୍ରିରେ ଥୋଡ଼ି ନା ମତେ ଡକ୍ଟର ଦେଇଛେ ଧର୍ ନେ ପିନ୍ଧବୁ ବୋଲିକରି। ତ ସେନ ପଇସା ବି ତ ଅସୁଲ କରବାର୍ ଅଛି କିନି, ଆରୁ ଭଲ୍ ଲାଗ୍ବା କି ନାଇଁ ଲାଗ୍ବା ବୋଲି ପିନ୍ଧମି ବି ମୁଇଁ। ମୋର୍ ଇଚ୍ଛା, ମୋର୍ ମନୁଷ୍ ଚାକିରି କରୁ ନାଇଁ ବି କରୁ, ହେଲେ ସେ ଲୋକମାନଙ୍କର କାଏଁ ଯେ ଅସୁବିଧା ହଉଛେ ଯେ କିଏ ଜାନେ। ତ ମୋର୍ ମନୁଷ୍ ଚାକିରି ତ ନାଇଁ କରି, ହେଲେ ବିଜନେସମ୍ୟାନ୍ ଲୋକ୍, ଆର୍ ଚାକିରିରୁ ବେଶୀ ପଇସା ବିଜନେସ୍ରେ ଥିସି। ବାଣିଜ୍ୟ ବସତେ ଲକ୍ଷ୍ମୀଟା ସେ ନାଇଁ ଜାନବାର୍ ବୋଧେ। ସେ ତ ଶିକ୍ଷିତ ଲୋକ୍ ଏଖା ନାଇଁ। ସେ ଯଦି ଶିକ୍ଷିତ ଲୋକ୍ ହେଇଥିଲେ କିନି ଲୋକର୍ ଭିତରେ ଏନ୍ତା କମେଣ୍ଟ ନାଇଁ କରତା। ଆରୁ ସେ ଯଦି ଜାଣିଥିତା ନାଇଁ କି ଆମର୍ ଭାରତରେ ଅମ୍ବାନୀ ଗୁଟେ ବିଜନେସମ୍ୟାନ୍ ହେଇକରି କେତେ ମହାଜନ ଯେ ନାଇଁ କେଁ, ସେ ଯଦି ଜାଣିଥିତା ତ କେବେ ବିଜନେସମ୍ୟାନ୍ ମାନକେ କିନି ଇନସଲ୍ଟ ନାଇଁ କରତା ଏନ୍ତା ପବ୍ଲିକ୍ ମିଡ଼ିଆ ସାମ୍ନାରେ।
ସେ ନିଜେ ମୂର୍ଖ ନେକେ ଲୋକେ କହେସି ସେ ମୂର୍ଖଟା ବୋଲିକରି। ତାହାକେ କାଣା ଅସୁବିଧା ହଉଛି ଭଗବାନ ହିଁ ଜାନେ। ଯେନ୍ ବି କହେସି ନେକେ ମୁଇଁ ଚଷମା ଲଗେଇ ଷ୍ଟାଇଲ୍ ମାରୁଛେ, ମୋର୍ ମୁନୁଷ୍ କାହାର୍ ଚାକର୍ ନେସେ, କାହାର୍ ନକର୍ ନେସେ। ସେ ନିଜର ମାଲିକ ନିଜେ। ଆରୁ ମୁଇଁ ବି ହେନ୍ତା ମୋର୍ ନିଜର୍ ମାଲିକ ମୁଇଁ ନିଜେ। ତ କାହାର୍ ତଲେ ଦବିକରି ମୁଇଁ ନାଇଁ ରହେ, ତ ମୋର୍ ମୁନୁଷ୍ ବି କାହାର୍ ତଲେ ଦବିକରି ନାଇଁ ରହେ। କାହାର୍ ଇସାରାରେ ଚଲେ ନାଇଁ, ତାର୍ ନିଜର୍ ଇସାରାରେ ସେ ନିଜେ ଚଲ୍ସି, ନିଜର୍ ଇଚ୍ଛାରେ ନିଜେ ଚଲ୍ସି। ସେ ଇଚ୍ଛା କଲେ କାମ୍ କରିଯିବା, ନାହେଲେ ଘରେ ବସିକରି ବି ଖାଇବା, ହେ କି ନି? ଗୋଟେ ଦିନ କମାବା, 4 ଦିନ ବସିକରି ବି ଖାଇବା। ତ ଯେନ୍ ଚାକିରି କରନ୍ ସେମାନେ ସବୁଦିନ ଯିବାକେ ଝିଅ ହେ। କାହାର ସାଇଡ଼୍ ବି ନାଇଁ ନିଆ, ମୁଇଁ ଚାକିରିର ସାଇଡ଼୍ ବି ନାଇଁ ନିଆ, ଗଭର୍ଣ୍ଣମେଣ୍ଟ ଚାକିରିର ସାଇଡ଼୍ ବି ନାଇଁ ନିଆ କି ବ୍ୟବସାୟ ଯେନ୍ ବିଜନେସ୍ର ସାଇଡ଼୍ ବି ନାଇଁ ନିଆ। ଦୁଇଟା ଦୁଇ ଜାଗାରେ ଠିକ୍ ହେଲେ କିଏ ବି ମୋତେ ଏନ୍ତା କହି ନି ପାରେ ଯେ ତୁଇ ବିଜନେସମ୍ୟାନ୍ ହେଇକରି ମେହେଜି ହେଇକରି, ବିଜନେସମ୍ୟାନ୍ର ମେହେଜି ହେଇକରି, ବିଜନେସମ୍ୟାନ୍ ଲୋକର୍ ମେହେଜି ହେଇକରି ତୁଇ ଚାକିରିଆ ଲୋକର୍ ବାକି ଯେନ୍ ଫୁଟାଣି ମାରୁଛୁ ବୋଲିକରି। ତ ମୁଇଁ ନିଜେ କମଉଛେ, ନିଜେ ଖାଉଛେ, କାହାର ବାପ୍ର ନାଇଁ ଖାଇବାର୍। ତ ସେଟା ଯଦି ସେ ଦେଖୁଛେ ତ ବୁଝିଯ ଯେ ମୋର୍ ନିଜର୍ ମାଲିକ ମୁଇଁ। ଜାଣା କର୍ମି, ଖାଏମି, ପିନ୍ଧମି, ମୋର୍ ଇଚ୍ଛା, କାହାର ଇସାରାରେ ନାଇଁ ଚଲେ। ଯେନ୍ଟା ନାଇଁ କେଁ ଚାକିରିଆ ମାନେ ଗୋଟେ ମାସେ କମାସନ୍ କି ନି, ମୋର୍ ମୁଇଁ ଟାଇମ୍ ପଡ଼ଲେ 5 ଦିନରେ ବି କମେଇଦେବା, ତ କାପାସିଟି ଅଛି। ମାସ ଗୋଟେ ଜଗବାର୍ ନାଇଁ ପଡ଼େ ଆମ୍କେ ଖର୍ଚ୍ଚା କର୍ବାର୍ ଲାଗି କି ପଇସା ୟୁଜ୍ କର୍ବାର୍ ଲାଗି କି କାହାରନୁ କିଛି ଆନିକରି ନାଇଁ ଖାଉଁ। ଯେବେ କମାସୁ ସେବେ ଖାଏସୁ। ବୁଝିଯାଅନ୍ ଆର୍ ନାଇଁ କହନ୍। ତ ଆଜିର ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରସି। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରବାଟା ବିଲକୁଲ ନାଇଁ ପାସରିବେ। ଆରୁ କେନ୍ କେନ୍ ମୋର୍ ସେ କଥାରେ ଏକମତ ଅଛନ୍, କମେଣ୍ଟ କରିକି ବତାବେ।
ମୋବାଇଲ।